କର୍ତ୍ତୃପକ୍ଷଙ୍କ ଖାମଖିଆଲି ପାଇଁ ପରୀକ୍ଷାରୁ ବଞ୍ଚିତ ଛାତ୍ରୀ। ଫର୍ମ ଫିଲ୍ଅପ୍ କଲେ, କିନ୍ତୁ ଆଡମିଟ୍ କାର୍ଡ ଗାୟବ। ଏ ଘଟଣା ମାହାଙ୍ଗା ପୁଷ୍ପଗିରି ମହାବିଦ୍ୟାଳୟର। କଲେଜ କର୍ତ୍ତୃପକ୍ଷଙ୍କ ଅଣଦେଖା ନୀତି ଯୋଗୁଁ ମେଧାବୀ ଛାତ୍ରୀ ପରୀକ୍ଷାରୁ ବଞ୍ଚିତ। ସେମିଷ୍ଟାର ପାଇଁ ଫର୍ମ ଫିଲ୍ଅପ୍ କରି ଅର୍ଥ ଭରିଲେ, କିନ୍ତୁ ଆଡମିଟ୍ କାର୍ଡରେ ନାଁ ଗାୟବ। କଲେଜ କର୍ତ୍ତୃପକ୍ଷଙ୍କ ଖାମଖିଆଲ କାମ ଯୋଗୁଁ ପରୀକ୍ଷା ଦେବାରୁ ବଞ୍ଚିତ ହେଲେ ଛାତ୍ରୀ। ଏ ଘଟଣା କଟକ ଜିଲ୍ଲା ମାହାଙ୍ଗା ଏରକଣା ପୁଷ୍ପଗିରି ମହାବିଦ୍ୟାଳୟର ଯୁକ୍ତ 3 କଳା ଛାତ୍ରୀ ରଶ୍ମି ରଞ୍ଜିତା ସାମଲଙ୍କ କ୍ଷେତ୍ରରେ ଘଟିଛି। ରଶ୍ମି ରଞ୍ଜିତା ଚଳିତ ବର୍ଷ ପଞ୍ଚମ ସେମିଷ୍ଟାର ପରୀକ୍ଷା ପାଇଁ ଫର୍ମ ପୂରଣ କରି ଅର୍ଥ ଭରିଥିଲେ ମଧ୍ୟ ଆଡମିଟ୍ କାର୍ଡ ପାଇବାରୁ ବଞ୍ଚିତ ହୋଇଛନ୍ତି। କଲେଜ କର୍ତ୍ତୃପକ୍ଷଙ୍କ ଅଣଦେଖା ହେତୁ ଜଣେ ଛାତ୍ରୀ ଆସନ୍ତା ମାର୍ଚ୍ଚ 23 ତାରିଖରେ ହେବାକୁ ଥିବା ଯୁକ୍ତ 3 କଳା ପଞ୍ଚମ ସେମିଷ୍ଟାର ଫାଇନାଲ ପରୀକ୍ଷାରୁ ବଞ୍ଚିତ ହେବା ଏକ ପ୍ରକାର ନିଶ୍ଚିତ ହୋଇଯାଇଛି। ସୂଚନା ଅନୁଯାୟୀ, ଛାତ୍ରୀ ଜଣକ ସ୍ଥାନୀୟ ମାହାଙ୍ଗା ପୁଷ୍ପଗିରି ମହାବିଦ୍ୟାଳୟର ଯୁକ୍ତ 3 ଶେଷ ବର୍ଷରେ ଅଧ୍ୟୟନ କରନ୍ତି। ରଶ୍ମି ରଞ୍ଜିତା ଏଜୁକେସନ ଅନର୍ସର ପଞ୍ଚମ ସେମିଷ୍ଟାର ପରୀକ୍ଷା ଦେବା ପାଇଁ ଗତ ଫେବୃଆରୀ ମାସରେ କଲେଜ ଜମା ଖାତାରେ ପରୀକ୍ଷା ଫିସ୍ ଜମା କରିବା ସହ ଫର୍ମ ଫିଲ୍ଅପ୍ କରିଥିଲେ। କିନ୍ତୁ ବର୍ତ୍ତମାନ ପରୀକ୍ଷା ଆଡମିଟ୍ କାର୍ଡ ପାଇଁ କଲେଜକୁ ଯାଇଥିବା ବେଳେ ତାଙ୍କର ଆଡମିଟ୍ କାର୍ଡ ଆସିନାହିଁ ବୋଲି କଲେଜ ଅଧ୍ୟକ୍ଷ ତାଙ୍କୁ ଜଣାଇଥିଲେ। ଏଠାରେ ପ୍ରଶ୍ନ ଉଠୁଛି ଯେ ଜଣେ ଛାତ୍ରୀ କଲେଜରୁ ଫର୍ମ ନେଇ ଟଙ୍କା ଜମା କରିବା ପରେ ବି କିପରି ଫର୍ମ ଫିଲ୍ଅପ୍ରୁ ତାଙ୍କ ନାଁ କଟିଲା? ଟଙ୍କା ଜମା ପରେ ବି କଲେଜ କର୍ତ୍ତୃପକ୍ଷ ଜାଣିକି କିପରି ଚୁପ୍ ରହିଲେ? ଏନେଇ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଫର୍ମ ଫିଲ୍ଅପ୍ କରିବା ପରେ ବି କେମିତି ଜାଣିପାରିଲେନି ଅଧ୍ୟକ୍ଷ ମହାଶୟ? ବିଭିନ୍ନ ସମୟରେ ଏହି ମହାବିଦ୍ୟାଳୟରେ ବିଭିନ୍ନ ବିବାଦୀୟ ଘଟଣା ଘଟୁଥିବା ବେଳେ ସବୁ ଜାଣି ମଧ୍ୟ କଲେଜ କର୍ତ୍ତୃପକ୍ଷ ଚୁପ୍। ଅଧ୍ୟକ୍ଷ ମହାଶୟ ଏଭଳି ଚୁପ୍ ରହିବା ସାଧାରଣରେ ଅସନ୍ତୋଷ ପ୍ରକାଶ ପାଉଛି। କଲେଜ କର୍ତ୍ତୃପକ୍ଷଙ୍କ ଅଣଦେଖା ନୀତିରୁ ଜଣେ ମେଧାବୀ ଛାତ୍ରୀ ପରୀକ୍ଷାରୁ ବଞ୍ଚିତ। ଏ ସମ୍ପର୍କରେ କଲେଜ ଅଧ୍ୟକ୍ଷ ବିବେକାନନ୍ଦ ମିଶ୍ରଙ୍କୁ ପଚାରିବାରୁ ଛାତ୍ରୀ ଜଣକ ଚାଲାଣ କାଟି ଘରେ ଚୁପଚାପ ବସିଯାଇଥିବାରୁ ଏଭଳି ଘଟଣା ଘଟିଛି ବୋଲି ପ୍ରକାଶ କରିଥିଲେ। କିନ୍ତୁ ଯଦି ଏପରି ଘଟିଲା, କ'ଣ ପାଇଁ ଛାତ୍ରୀ ଜଣକୁ ନିର୍ଦ୍ଦିଷ୍ଟ ସମୟରେ ସୂଚନା ଦିଆଗଲା ନାହିଁ ବୋଲି ତାହାର ଏକ ତଦନ୍ତ କରି ପରୀକ୍ଷାରୁ ବଞ୍ଚିତ ଛାତ୍ରୀକୁ ନ୍ୟାୟ ଦେବାକୁ ସାଧାରଣରେ ଦାବି ହୋଇଛି।
ମୋ ନାଁ ରଶ୍ମି ରଞ୍ଜିତା ସାମଲ। ମାହାଙ୍ଗା ପୁଷ୍ପଗିରି ମହାବିଦ୍ୟାଳୟ ଏକଣାରେ ପଢ଼ୁଛି। ମୋର +3 final year fifth semester. ମୁଁ ଫର୍ମ ଫିଲ୍ଅପ୍ କରିଛି, ମୋର ଆଡ଼ମିଟ୍ କାର୍ଡ଼ରେ ନାଁ ଉଠିନି।
କେବେ ଫର୍ମ ଫିଲ୍ଅପ୍ କରିଥିଲେ?
19/2/2021ରେ। ବର୍ତ୍ତମାନ ହେଇଛି ଯେ ମୁଁ ଆଡ଼ମିଟ୍ କାର୍ଡ଼ ଯେହେତୁ ମୋ ନାଁ ଉଠିନି, ମୁଁ କଲେଜ ଯାଇ ରସିଦଟା ଦେଖେଇଥିଲି ଆଉ ସାର୍ କହିଲେ ଯେ ମୋର ନାଁ ଉଠିନି ଆଡ଼ମିଟ୍ କାର୍ଡ଼ରେ। ଆଜ୍ଞା, ଫର୍ମ ଫିଲ୍ଅପ୍ କରିଛି। ମୁଁ ଚାହୁଁଛି ଏକ୍ଜାମ୍ ଦେବା ପାଇଁ।
ଆଉ ମୋ ଝିଅ ଏରକଣା ମାହାଙ୍ଗା ପୁଷ୍ପଗିରି ମହାବିଦ୍ୟାଳୟରେ ଶିକ୍ଷାଦାନ କରୁଥିଲା। ତା'ର ପରୀକ୍ଷା ଫର୍ମ ଫିଲ୍ଅପ୍ କରିଛି, ସବୁ ତା'ର କାଗଜପତ୍ର କ'ଣ ହେଇଛି ଆମକୁ କିଛି ଜଣାଇଲେନି। ସିଏ ଯେତେବେଳେ ପରୀକ୍ଷା ବୁଝିବାକୁ ଯାଏ କାଲି 19 ତାରିଖ, ସାର୍ କହିଲେ ତୁମ ପରୀକ୍ଷା ଦେଇପାରିବୁନି, ତୋର ଆଡ଼ମିଟ୍ କାର୍ଡ଼ ନାହିଁ, ତୋର ଉପରକୁ ନାଁ ଯାଇନି। ଇଏ ସେଠୁ ଆସିକି ମୋତେ କହିଲା ଘରେ। ମୁଁ ସେଠୁ ପଚାରିଲି, ମା କ'ଣ ହେଇଛି? ନା ନାଇଁ ଏଇଆ। ଆଉ କଲେଜ କର୍ତ୍ତୃପକ୍ଷଙ୍କୁ ମୁଁ ଅନୁରୋଧ କରୁଛି କେମିତି ମୋ ଝିଅ ପରୀକ୍ଷା ଦେବ ଆଉ ପରୀକ୍ଷାରୁ ବଞ୍ଚିତ ହେବନି।
ମୋ ପାଖରେ ଯାହା ଖବର ଅଛି, ସେ ପିଲା ତାର ଚାଲାଣ ସେ କରିଛି, କିନ୍ତୁ ଚାଲାଣ ଆଣିକିରି କଲେଜରେ ଦେଖେଇନି ଏବଂ ତାର ଯେଉଁ ଫର୍ମଟାରେ ସିଗ୍ନେଚର୍ ସେ କରିବା କଥା ସିଗ୍ନେଚର୍ କରିନି। ଯେତେବେଳେ ଆମେ ଫର୍ମ ଯେତେବେଳେ ସିଆଡ଼ୁ ଚାଲାଣ ଆସିଲା ଏବଂ ଫର୍ମ ସହିତ ମିଳେଇଲୁ, ତ ତାର ଯେହେତୁ ତାର ଏକ୍ସେସ୍ ହେଇଛି ଗୋଟେ ଫର୍ମ, ସେ କେବଳ ପଇସା ଡିପୋଜିଟ୍ କରିଛି। ତ ଆମେ ସେତେବେଳେ ତା ପାଖକୁ ଖବର ଦେଇଥିଲୁ, ତା ସହିତ କଣ୍ଟାକ୍ଟ ହେଇପାରିଲାନି ଏବଂ ଏ ସମ୍ପର୍କରେ ୟୁନିଭର୍ସିଟି ସାଙ୍ଗରେ ଆମେ କଣ୍ଟାକ୍ଟ କରିଥିଲୁ। ବ୍ୟାକ୍ ଡେଟ୍ରେ ସେ ଯେଉଁ ତାର ଫାଇନ୍ ଡେଟ୍ରେ ଫର୍ମ ଫିଲ୍ଅପ୍ କରିଛି ଏବଂ ଫାଇନ୍ ଡେଟ୍ରେ ଫର୍ମ ଫିଲ୍ଅପ୍ ଯେହେତୁ କରିଥିଲା, ତାପରେ ସେତେବେଳେ ଆମେ ଯେତେବେଳେ ସର୍ଟ ଆଉଟ୍ କଲାବେଳକୁ ସେ ପିଲା ଯେତେବେଳେ ଆସି ପହଞ୍ଚିଲା, ସେତେବେଳକୁ ଅଲରେଡ଼ି ଡେଟ୍ ପଳେଇଲାଣି। ତଥାପି ଆମେ ଚେଷ୍ଟା କରୁଛୁ ତାକୁ ସାହାଯ୍ୟ କରିବା ପାଇଁ, କ'ଣ କଲେ ହେଇପାରିବ। ଆଉ ସେ ପିଲା ଏବେ ଚାହିଁବ ଯଦି ତାର ଫର୍ମ ଫିଲ୍ଅପ୍ ଯେହେତୁ ହେଇନି, ପଇସା ଡିପୋଜିଟ୍ କରିଛି, ସେ ଚାହିଁଲେ ପଇସା ଫେରେଇ ନେବ ବା ଯଦି ପରବର୍ତ୍ତୀ ଅବସ୍ଥାରେ ସେ ବ୍ୟାକ୍ ଫର୍ମ ଫିଲ୍ଅପ୍ କରିବ ବା ସିକ୍ସ ସେମିଷ୍ଟର ଯେତେବେଳେ ଫର୍ମ ଫିଲ୍ଅପ୍ କରିବ, ସେ ପଇସା ଆଡ଼ଜଷ୍ଟ କରାହେବ।
ମାହାଙ୍ଗାରୁ ଦେବେନ୍ଦ୍ର ଷଡ଼ଙ୍ଗୀଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।